ନିଶା କାରବାରର ହବ୍ ପାଲଟିଲାଣି ପୁରୀ ଜିଲ୍ଲା କଣାସ ବ୍ଲକ। ଚୋରା ଛପାରେ ବେଧଡ଼କ ଭାବେ ଚାଲିଛି ନିଶା କାରବାର। ଆଗକୁ ନିର୍ବାଚନ ଥିବାରୁ କିଛି ଅସାଧୁ ବ୍ୟବସାୟୀମାନେ ଘରେ ମଦ ଗଞ୍ଜେଇ ରଖି ଚୋରାରେ ବିକ୍ରି କରୁଛନ୍ତି, ଯାହାକୁ ରୋକିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ହଳଦୀପଦର ଗ୍ରାମର ମହିଳାମାନେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଆଜକୁ ପ୍ରାୟ 15 ବର୍ଷ ହେବ ଗାଁର ଯୁବକମାନେ ମଦ ଗଞ୍ଜେଇ ଖାଇ ବେରୋଜଗାର ହୋଇ ବୁଲୁଛନ୍ତି। ଘରେ କଳି ଝଗଡ଼ା କରିବା ସହ ମାରପିଟ ମଧ୍ୟ କରୁଛନ୍ତି। ତେଣୁ ଏଥିରେ ଅତିଷ୍ଠ ହୋଇ ନିଶା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଦାକୁ ବାହାରିଛନ୍ତି ମହିଳାମାନେ। ଏନେଇ ସମାଜସେବୀ ଭାସ୍କର ସାହୁଙ୍କ ନେତୃତ୍ୱରେ ଗାଁର ଶତାଧିକ ମହିଳାମାନେ ଏକାଠି ହୋଇ ଗାଁରେ ନିଶା ବନ୍ଦ ଡାକରା ଦେଇ ପଦଯାତ୍ରା କରିଛନ୍ତି।
ବିଗତ 6 ବର୍ଷ ଧରି ଆମେ ଗୋଟିଏ ମଦମୁକ୍ତ ସମାଜ ପାଇଁ ସଂଘର୍ଷ କରି ଆସୁଛୁ। ଏହି ମଦମୁକ୍ତି ଯୁବବାହିନୀ ବ୍ୟାନର ତଳେ ଆମର ସିଧାସଳଖ ଦାବି ରହିଛି ଯେ ଗୋଟିଏ ଭଦ୍ର ସମାଜ, ଗୋଟିଏ ସଭ୍ୟ ସମାଜ ଭିତରେ ମଦ ଭଳି ଗୋଟିଏ ଅସଭ୍ୟ ଜିନିଷର କେବେ ବି ସ୍ଥାନ ରହିବା ଉଚିତ ନୁହେଁ, ଜାୟଜ ନୁହେଁ। ତାହେଲେ ଆମର ଯେଉଁ ଲୋକପ୍ରିୟ ସରକାର, ଯାହାକୁ ଆମେ ଭୋଟ ଦେଇ ବାଛୁଛେ, ସେମାନେ କେମିତି ମଦକୁ ଲାଇସେନ୍ସ ଦେଇ ବିକ୍ରି କରିବା ଆରମ୍ଭ କରୁଛନ୍ତି? ମଦ ବର୍ତ୍ତମାନ କୌଣସି ପ୍ରକାର ବ୍ୟକ୍ତିଗତ ସ୍ତରରେ ଆଉ ସମସ୍ୟା ହୋଇନାହିଁ। ଯଦି ମଦ ଖାଇ ଗୋଟେ ଲୋକ ତାର ଜୀବନ ବିପର୍ଯ୍ୟସ୍ତ ହେଇଯାଉଥାନ୍ତା, ଅତି ବେଶୀରେ ତାର ପରିବାର ପ୍ରଭାବିତ ହୋଇଥାନ୍ତା, ଆମେ ବୁଝିପାରିଥାନ୍ତେ। କିନ୍ତୁ ମଦ ଯଦି ସମାଜରେ କିଛି ଲୋକ ମଦ ପିଉଛନ୍ତି, ତା ଦ୍ୱାରା ପୁରା ସମାଜ ପ୍ରଭାବିତ ହେଉଛି, ତା ସାହି ପଡ଼ିଶା, ତା ଜ୍ଞାତି କୁଟୁମ୍ବ, ତା ସାଙ୍ଗସାଥି। ଆପଣ ଅନେକ ଜାଗାରେ ଶୁଣିଥିବେ ଯେ ସାଙ୍ଗ ସାଙ୍ଗକୁ ହତ୍ୟା କରୁଛି। ମଦ ଖାଇସାରି 4 ଜଣ ଯୁବକ ମିଶି ଗଣ ବଳାତ୍କାର କରୁଛନ୍ତି। ମଦ ଖାଇ ରାସ୍ତା ଦୁର୍ଘଟଣା କରି ଡ୍ରାଇଭର ଜଣକ ଅନେକ ନିର୍ଦ୍ଦୋଷ ଲୋକଙ୍କ ଜୀବନ ନେଉଛି। ତେଣୁ ମଦ ଏଠି ଆଉ ଗୋଟେ ବ୍ୟକ୍ତିଗତ ସମସ୍ୟା ହୋଇନାହିଁ, ଏହା ଏକ ସାମାଜିକ ସମସ୍ୟାର ରୂପ ନେଇସାରିଛି। ଆଉ ଏହି ସମୟରେ ଯଦି ଆମେ ଗୋଟେ ସତରେ ଗୋଟେ ନିଶାମୁକ୍ତ ସମାଜ ଚାହୁଁଛେ, ତାହେଲେ ସେ ଦିଗରେ ଆମର ପ୍ରଥମ ପ୍ରୟାସ ହେବା କଥା, ଆମେ ଯେଉଁ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଗୁଡ଼ିକ ଅଛି, ସାରା ରାଜ୍ୟରେ 4000ରୁ ଅଧିକା ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅଛି, ସେଗୁଡ଼ିକୁ ବନ୍ଦ କରିବା ଦିଗରେ ସରକାର ପ୍ରୟାସ କରିବା କଥା।
ଆମର ଏଇ ଗ୍ରାମର ମହିଳାମାନେ ଏକଜୁଟ ହେଇଛନ୍ତି, ମଦ ବିରୁଦ୍ଧରେ ସ୍ୱର ଉଠେଇଛନ୍ତି। ତାଙ୍କର ବର୍ତ୍ତମାନ ମଦ ଯେଉଁ ସମସ୍ୟା ସୃଷ୍ଟି କରିଛି, ମାଆମାନଙ୍କ ବିରୁଦ୍ଧରେ ଯାଉଛି, ସମ୍ପୂର୍ଣ୍ଣ ରୂପେ ମଦଟା ମାଆମାନଙ୍କ ବିରୁଦ୍ଧରେ ଯାଉଛି। ଆଜି ଘରେ ଘରେ କଳି ସୃଷ୍ଟି ହେଉଛି ସେଇ ମଦ ପାଇଁ, ଘରେ ଘରେ ଆଜି ବେରୋଜଗାର ସୃଷ୍ଟି ହେଇଛନ୍ତି ସେଇ ମଦ ପାଇଁ, ଘରେ ଖାଇବା ପାଇଁ ମିଳୁନି ସେଇ ମଦ ପାଇଁ। ତେଣୁ ଅନେକ ସମସ୍ୟା ସେଇ ମଦ ଯୋଗୁଁ ଆଜି ରାସ୍ତାରେ ଦୁର୍ଘଟଣା, ସେଇ ମଦ ଯୋଗୁଁ ଗାଁ ଗାଁ ଭିତରେ ବାଡ଼ିଆ ପିଟା, ଅଞ୍ଚଳ ଅଞ୍ଚଳ ଭିତରେ ବାଡ଼ିଆ ପିଟା। ତେଣୁ ଏସବୁ ପରିସ୍ଥିତିକୁ ନେଇ ମୁଖ୍ୟ ସମସ୍ୟା ଦେଖିବାକୁ ମିଳିଛି, ମଦ ହେଉଛି ତା'ର ସମସ୍ୟା। ତେଣୁ ସେ ମଦ କେମିତି ହଟିବା ଦରକାର, ସରକାରଙ୍କୁ ନିବେଦନ, ଏ ମଦ କିଭଳି ଭାବରେ ହଟୁ, ସେ ଦୂରେଇ ଦିଅନ୍ତୁ। ଯେ ଯେଉଁଟାକି ଆମେ ସରକାର ଯେଉଁ ଆମକୁ ଗୋଟେ ମିଥ୍ୟା ପ୍ରଚାର କରନ୍ତି ଯେ ଆମେ ମଦ ମାଧ୍ୟମରେ ଅନେକ ରାଜସ୍ୱ ରାଜ୍ୟ ପାଇଁ ଆଣିଦେଉଛୁ, ସେ ରାଜସ୍ୱ ନୁହେଁ, ତାହା ଆମମାନଙ୍କ ପାଇଁ କାଳ।
ଆମ ଗାଁର ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିକି କହୁଛି, କେମିତି ଆମ ଗାଁରୁ ମଦ ଗଞ୍ଜେଇ ଦୂର ହେବ, ଆମ ଗାଁ ଶାନ୍ତି ଶୃଙ୍ଖଳାରେ ରହିବ। ଆଜିକି ଦୀର୍ଘ 15 ବର୍ଷ ହେଲାଣି ମଦ ବେପାର କରୁଛନ୍ତି, ମା ଭଉଣୀଙ୍କର ଇଜ୍ଜତ ଯାହା ସାରୁଛନ୍ତି, ଆମେ ସେଇଟା ବରଦାସ୍ତ କରିକିରି ଚଳି ଚାଲିଥିଲୁ। ଆଜିକି 20 ବର୍ଷ ହେଲାଣି ଆମ ସ୍ୱାମୀମାନେ 300 ଟଙ୍କା ଆଣିବାକୁ ଆଡ଼େ ମଦ ଖାଇକିରି ସବୁ ବେରବସ୍ତ କରୁଛନ୍ତି। ଆମେ ସେଥିପାଇଁ ଆପଣମାନଙ୍କ ସହଜ ସମର୍ଥନ ନେଇକି କେମିତି ଆଗକୁ ଚାଲିବୁ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।